ଜୟ ଜଗନ୍ନାଥ ସାଙ୍ଗମାନେ।
ସକାଳୁ ସକାଳୁ ଆଜି ମୁଁ ଗାଧେଇନି। ଏବେ ତେଲ ଲଗେଇ ଦଉଛନ୍ତି ବୋଉ। କାଲି ବି ତେଲ ଲଗା ହବନି, ପହରଦିନ ଯାଇକି ହେୟାର ୱାଶ୍ ହବ ଆଉ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome our channel Samiran Good Interlink. Good morning Nono. ସମସ୍ତେ ଗୁଡ୍ ମର୍ଣ୍ଣିଂ କହିଦିଅ। ସକାଳୁ ସକାଳୁ ଆମେ ଉଠି ସାରିଲୁନୁ। ବୋଉ ମୋର ଏବେ ଟିକେ ତେଲ ଲଗେଇଦେଲେ। ଦେନ୍ ଆସିକି ମୁଁ ବସିଛି ଏବେ। ଦେନ୍ ମୋ ଛୋଟପରୀକୁ ମେଡ଼ିସିନ ଖୁଆଇଦେବି। ତା ପାପା ବି ପଳେଇ ଆସିଲେ। ଆମେ ଏବେ ମେଡ଼ିସିନ ଖାଇ ସମସ୍ତେ ଗାଧେଇବା ପାଇଁ ଯିବୁ ଆଉ। ହସୁନୁ।
କଣ ହେଇଛି?
ହସୁନୁ।
କଣ ହେଇଛି?
ଏବେ ମୁଁ ସାୱାର ନେଇକି ପଳେଇ ଆସିଛି ଆଉ ସବୁ ଡ୍ରେସ୍ ସବୁ ଶୁଖିଥିଲା ବାହାରେ, ସବୁ ଆଣିଦେଲି ଆଉ ଯାହା ଓଦା ଥିଲା ସବୁ ପକେଇ ଦେଇଛି। ଆଜି ବହୁତ ଲେଟ୍ ହେଇଗଲାଣି। ମୁଁ ଅଲରେଡ଼ି ସାୱାର ନେଇକି ପଳେଇ ଆସିଲିଣି। ତ ଟିକେ ସଫାସଫି ୱାସରୁମ୍ରେ ବି କରୁଥିଲି, ସୋ ଲେଟ୍ ହେଇଗଲା। ତ ଏବେ ମୁଁ ଯାଉଛି ଭାତ ବସେଇଦେବି। ମୋତେ ଭୋକ ହେଇଗଲାଣି ଜୋରରେ। ମୋ ଦାଦା ରାନୀ ଶୋଇଛନ୍ତି। ଆକ୍ଚୁଆଲି ରୁମ୍ଟା ମତଲବ ବେଡ଼୍ଟା ଉଠିଯାଇଛି, ବହୁତ ହି ବଢ଼ିଆ ଲାଗୁଛି। ଇଚ୍ଛା ହେଉଛି ବାସ୍ ଏଇଠି ଶୋଇବା ପାଇଁ। ଏବେ ବ୍ରେକଫାଷ୍ଟ କରୁଛି। ଆଜି ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ବ୍ରେକଫାଷ୍ଟଟା ସବୁବେଳେ 8:30 ଭିତରେ କରିବା କଥା ଆଉ ମୋର ସବୁବେଳେ 8:30 ପରେ। ସବୁଠୁ ଭୁଲ ଜିନିଷ, ଆପଣମାନେ କରିବେନି ହେଲା। କେତେ ସାରା ନ୍ୟୁ ଡ୍ରେସ୍, ଏସବୁ ସେଟ୍। ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର, ଇଏ ସିଙ୍ଗିଲ୍, ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର।
ବହୁତ ହି ଜୋରସେ ବାରିଶ ଆସିଲାଣି। ସୋ ବାହାରେ ତ ବେଡ଼୍ ପଡ଼ିଛି, ଆପଣ ଜାଣିଛନ୍ତି। ସୋ ଅଏଲ୍ କ୍ଲଥ୍ଟା ପଡ଼ିଛି, ବଟ୍ ମୁଁ ଫାଷ୍ଟ ଗୋଟେ ଅଏଲ୍ କ୍ଲଥ୍ଟା ପକାଇଦେବି ଗଦି ଉପରେ, ତାପରେ ବେଡ଼ସିଟ୍ ପକାଇକି ଏଗେନ୍ ଏ ଅଏଲ୍ କ୍ଲଥ୍ଟା ପକାଇ ନେବି।
ମୋ ସୁନପରି ଶୋଇନି, ସୋ ମୁଁ ତାକୁ ଶୁଆଇ ଦଉଛି। ଶୋଇଲାଣି ଲାଡୁ? ଶୋଇଲାଣି କି ନାଇଁ ରେ? ଟୁକ୍ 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 ଦେଖୁଛି।
କଣ ଖାଇବୁ ପୁଣି?
ବୋଉ ବନଉଛନ୍ତି ପୋଟଳ କଷା। ସୋ ମୁଁ ପାଖରେ ଅଛି, ଟିକେ ବାସ୍ ମସଲାକୁ ଏପଟ ସେପଟ କରି ନେଉଛି। ଆଉ ଡିଅର୍ ଫ୍ରେଣ୍ଡସ୍, ଲାଇଫ୍ରେ କ'ଣ ଅଛି କହିଲେ? ସୋ ଭଲସେ ଖାଆନ୍ତୁ, ନିଜର କେୟାର ନିଅନ୍ତୁ, କାହିଁକିନା ସବୁବେଳେ ପ୍ରଥମେ ମନେ ରଖିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କାହିଁକି ଜଙ୍କ ଫୁଡ଼୍ ଠାରୁ ଦୂରେଇକି ରୁହନ୍ତୁ। ଯେତେ ଚାହୁଁଛନ୍ତି ଘର ଜିନିଷ ଖାଇବା ଖାଆନ୍ତୁ। 10ଟା 10:30 ବେଳେ ମୁଁ ତ ଭାତ ବସେଇ ଦେଇଥିଲି। ସୋ ବୋଉ ଡାଲି ଆଉ ତରକାରୀ ବନେଇଦେଲେ। ଆଜି ଆମର ଘରେ ହେଇଥିଲା ପୋଟଳ କଷା।
ଚୁଡ଼ି ଦେଖୁଛି ଆଉ। I ଚୁଡ଼ି ଦବ, ନହେଲେ ଅଜା ସହିତ ଭାଗ ବସେଇବି। କେମିତି ପୁରା କଣେଇ କଣେଇ। ହେ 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 ଲାଡୁ, ହେ ଅନେଇଲୁ ଟିକେ, ଆଇ ସହିତ କଥା ହଉନୁ।
ଆଜି ଯାଇଥିଲୁ ମାମୁଁଙ୍କ ଘରକୁ। ସୋ ଆଈ ଧରିଛନ୍ତି ଆଉ ଦେନ୍ ଅଙ୍କଲ ଆଣ୍ଟି ଆସିଥିଲେ। ସମସ୍ତେ ବସିକି କଥା ହେଉଛନ୍ତି, ଅଜା, ବୋଉ। ମୋ ସୋନପରି ଆଣ୍ଟିଙ୍କ ପାଖରେ ଅଛି। ଆଣ୍ଟି ଧରିଛନ୍ତି ମୋ ଝିଅକୁ, ଗେଲୁ କରୁଛନ୍ତି ଟିକେ। ସେ ଏପଟ ସେପଟ ସମସ୍ତଙ୍କୁ ଖାଲି ଦେଖୁଛି। ଡିଅର୍ ଫ୍ରେଣ୍ଡସ୍, ଭାବିଲି କ'ଣ କରିବି, ବସିଥିଲି। ସୋ ଭାବିଲି ଆପଣଙ୍କ ସହିତ କିଛି କଥା ସେୟାର କରିବି। କେଉଁ ଫ୍ରେଣ୍ଡସ୍କୁ ତ କଲ୍ କରିପାରୁନି, ଦେନ୍ କଜନ୍ସମାନଙ୍କ ସହିତ ବି କଥା ହେଇପାରୁନି। ଭାବିଲି ସେୟାର କରିବି, ଫ୍ରେଣ୍ଡସ୍ମାନଙ୍କ ସହିତ ବି କଥା ସେୟାର ହେଇଯିବ, କଜନ୍ମାନଙ୍କ ସହିତ ବି ଆଉ ଆପଣମାନଙ୍କ ସହିତ ବି। ଆକ୍ଚୁଆଲି ମୁଁ ଗପିବାକୁ ବହୁତ ଭଲ ପାଏ। ଏତେ ଗପୁଛି, ଏତେ ଗପୁଛି, ସମସ୍ତେ କହୁଛନ୍ତି ଏଇଟା ପାଗେଳିଟା ବୋଧେ, କେତେ ଗପୁଛି ଇଏ। ବାଇ ଦ ଯାହା ବି ହଉ, ଦିନ ଆଜିକାଲି ଏମିତି ହେଇଯାଇଛି କି ଏ ଦୁନିଆରେ ନା ବହୁତ, ଯେତେବେଳେ ଛୋଟଟେ ଥିଲି, ସବୁବେଳେ ଭାବୁଥିଲି ମୁଁ କେବେ ବଡ଼ ହେବି। ମୁଁ ସବୁବେଳେ କୁନି କୁନି ଇୟରିଙ୍ଗସ୍ ପିନ୍ଧେ। ସବୁବେଳେ ବଡ଼ ହେବି ଆଉ ବଡ଼ ବଡ଼ ଇୟରିଙ୍ଗସ୍ ପିନ୍ଧିବି। ଆଉ ମୋତେ ଯେତେବେଳେ ଚୁନି ଦେଖେ, ମତଲବ ଯିଏ ସବୁ ପକେଇଥାନ୍ତି ଓଢ଼ଣୀ, ତ ମୋତେ ବହୁତ ପସନ୍ଦ। ମୁଁ ଯେତେବେଳେ ବଡ଼ ହେବି, ସବୁବେଳେ ଓଢ଼ଣୀ ପକେଇବି। ତ ଏଇସବୁ ମାଇଣ୍ଡରେ ଆସୁଥିଲା। ବଟ୍ ଏବେ ଭାବୁଛି ମେ ବି ସେ ଛୋଟବେଳ ବହୁତ ଭଲ ଥିଲା। ଏ ସ୍ୱାର୍ଥପର ଦୁନିଆରେ ନା, ମାନେ ଦେଖି ସାରିଲା ପରେ ଦୁନିଆକୁ ଲାଗୁଛି କାହିଁକି ବଡ଼ ହେଲି। ସେ ଛୋଟଟେ ଥିଲି, ମୋ ଲାଇଫ୍ ବହୁତ ସ୍ମୁଥ୍ ଥିଲା। ମତଲବ ଆଉ କିଛି ଟେନସନ୍। ହଁ, ପାଠପଢ଼ା ତ ବହୁତ ବଡ଼ ଟେନସନ୍ ଥିଲା। ଟ୍ୟୁସନ୍ ଯଦି 2 ସପ୍ତାହ 3 ସପ୍ତାହ ହେଇଯାଏ, ଗୋଟେ ଦିନ ଯେମିତି ହେଲେ ଛୁଟି ପାଇଁ କେତେ ବାହାନା କରେ ମାମାକୁ, ବାପାଙ୍କୁ। ସୋ ସେଇଟା ଗୋଟେ ଲାଇଫ୍ର ଥିଲା, ନହେଲେ ଆଉ କିଛି ବି ନଥିଲା। ଆଉ କିଛି ଟେନସନ୍ ହିଁ ନଥିଲା, ନା ଘରର ଟେନସନ୍, ନା ଅଫିସର ଟେନସନ୍, ଏଭ୍ରିଥିଙ୍ଗ ଯାହା ବି ସବୁ ଛୋଟ ଛୋଟ ଜିନିଷ ସବୁ ଥାଏ। ସୋ ଭାବୁଛି ସେ ଛୋଟବେଳ ଦିନକୁ ପଳେଇବି। ସିଏ ତ ଗୋଟେ କଥା ଗଲା। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସୋସାଇଟିରେ ମତଲବ ଆଜିକାଲି ଟୁଡେଜ୍ ଲାଇଫ୍ରେ ସୋସାଇଟି ସହିତ ଆମକୁ ମତଲବ ପୁରା କ'ଣ କ'ଣ କୁହନ୍ତି ତାକୁ, କମ୍ପିଟିସନ୍ ଲାଇଫ୍ ହେଇଗଲାଣି। ସୋ କମ୍ପିଟିସନ୍ କରିକି ଆଗକୁ ଯିବାର ଅଛି, ନହେଲେ ଆପଣମାନେ ପଛୁଆ ହେଇଯିବେ। ସୋ ସବୁବେଳେ ଯୁଆଡ଼େ ବି ଯାଉଛନ୍ତି, ସୋ ନିଜକୁ ସବୁବେଳେ ଆଡ଼ଜଷ୍ଟ କରନ୍ତୁ ଆଉ ଏ କମ୍ପିଟିସନ୍ ଦୁନିଆରେ ନିଜକୁ କମ୍ପିଟେଟିଭ୍ ବନାନ୍ତୁ।
ଆଜି ଆମର ଡିନରରେ ହେଇଛି ଉପମାକୁ ଡାଲମା, ଭେଜିଟେବଲ୍ ଉପମା ଆଉ ଡାଲମା ହେଇଛି। ସୋ ମୁଁ ବାପାଙ୍କ ପାଇଁ ଏବେ ବାଢ଼ିଦେଲି। ସମୁନ ଆସିନାହାନ୍ତି। ଦେନ୍ ବୋଉ ଖାଇବେ ଭାତ, ଆମେ ଦୁଇ ଜଣ ଖାଇବୁ ଉପମା ଆଉ ଡାଲମା।
ଡିଅର୍ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ସହିତ ମୋର ଫ୍ୟାମିଲି ମତଲବ ଭିଡ଼ିଓ ସେୟାର କରିବି, ମତଲବ ମୋ ଶାଶୁଙ୍କ ଘର ଫ୍ୟାମିଲି। ଆମେ ତ ମାତ୍ର ହେଉଛୁ ଘରେ ହେଉଛୁ ମୋ ଶାଶୁ ଶ୍ୱଶୁର, ଦେନ୍ ମୋ ହଜବେଣ୍ଡ, ମୋ ବେବି ଆଉ ମୁଁ। ଦେନ୍ ମୋ ନଣନ୍ଦ ନଣଦେଇ ଆଉ ଭଣଜା ରହୁଛନ୍ତି ବାଙ୍ଗଲୋରରେ। ବଟ୍ ୟାଙ୍କୁ ଛାଡ଼ିକି ଆମ ଟୋଟାଲ୍ ଫ୍ୟାମିଲି, ମାନେ ମୋ ଜେଜେ ଶାଶୁ ଶ୍ୱଶୁର ଅଛନ୍ତି, କାକା ଶ୍ୱଶୁର ଅଛନ୍ତି, ଦେନ୍ ଆମର ଗୋଟେ ବହୁତ ବଡ଼ ଫ୍ୟାମିଲି। ଇଭିନ୍ ସେମିତି ମାମୁଁ ଘରେ, I mean ବୋଉଙ୍କ ବାପ ଘରେ, ମାମୁଁ ଶ୍ୱଶୁରଙ୍କ ଘରେ ବି ସେମିତି ବହୁତ ବଡ଼ ଫ୍ୟାମିଲି। ସୋ ମୁଁ ଆପଣମାନଙ୍କ ସହିତ ଆଜି ସେ ଫଟୋ, ଫଟୋକୁ ନେଇ ଭିଡ଼ିଓ ବି ଅଛି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖିବେ।
ଇଏ ଫ୍ୟାମିଲି ଫଟୋ ହେଉଛି ମୋ ରିସେପସନ୍ ଟାଇମ୍ର, ମୋ ଇନଲସ୍ ଫ୍ୟାମିଲି। ଦେନ୍ ଇଏ ବାଲା ଫଟୋ ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର ଫ୍ୟାମିଲିର।
ସମସ୍ତେ ଦୂରରେ ରହୁଛନ୍ତି, ସମସ୍ତେ ଦୂରେ ଦୂରେ ରହୁଛୁ, ବଟ୍ ଭଲ ପାଇବା ଥିଲେ, ଯଦି ଆଟାଚମେଣ୍ଟ ଥିବ, ତ ସମସ୍ତେ ଦୂରରେ ରହିକି ବି ଖୁସିରେ ରହିବେ। ସୋ ଆମମାନଙ୍କୁ ସେଇ ରିଲେସନ୍ସ ବଣ୍ଡିଙ୍ଗଟା ବନେଇବାର ଅଛି। ସମସ୍ତେ ଚାହାନ୍ତି ମୋ ବାପା ମା, ମୁଁ, ମୋ ହଜବେଣ୍ଡ, ମୋ ଛୁଆଟି। ଏଇଟା ସତ କଥା। ବଟ୍ ମାନେ କ'ଣ ହୁଏ କହିଲେ, ମୋ ଇଚ୍ଛା ମୁଁ ସମସ୍ତଙ୍କ ସହିତ ରହିବି। ଦେନ୍ ସମସ୍ତଙ୍କ ମନ କଥା ତ ମୁଁ କହିପାରିବିନି। ସୋ ଯଦି ମୋ କହିବା କଥା, ଯଦି ସମସ୍ତେ ଦୂରରେ ରହୁଛନ୍ତି ନା, ଦୂରରେ ରୁହନ୍ତୁ, ବଟ୍ ଟିକେ ଭଲ ପାଇବା ଥାଉ। ଯଦି କେଉଁଠି ଦେଖା ହେଉଛନ୍ତି, ହସିକି ପାଖେ କଥା ହେଇଯାଆନ୍ତୁ। ସେଇଟା ହେଉଛି ସବୁଠୁ ବଡ଼ କଥା। ଦୂରରେ ରହିକି ବି ଭଲ ପାଇବା ଆସିପାରିବ, କିନ୍ତୁ ପାଖରେ ରହିକି ବି ଲୋକମାନେ ଦୂରେଇ ଯାଉଛନ୍ତି।
ବହୁତ ଜଣଙ୍କର କମେଣ୍ଟ ଥିଲା କି ମତଲବ ମୋ ଇନଲସ୍ ଫ୍ୟାମିଲି ଫଟୋ ସେୟାର କରିବା ପାଇଁ। ସୋ ମୁଁ ପୁରା ମୋ ବଡ଼ ଫ୍ୟାମିଲିର ଫଟୋ ସେୟାର କରିନେଇଛି, ଆପଣମାନେ ଦେଖିନେବେ। ସାଙ୍ଗମାନେ, ଯିଏ ନିଜ ପରିବାରର ସମସ୍ତ ଦୁଃଖ ଅଙ୍ଗେ ଅଙ୍ଗେ ଲିଭେଇଥିବ ନା, ସେ କେବେ ବି କୌଣସି ପରିବାରକୁ ଭାଙ୍ଗିବାକୁ ଚେଷ୍ଟା ବି କରିବନି, ତା ମନରେ ହିଁ କେବେ ଆସିବନି। ଆଉ ଯିଏ ସମସ୍ତ ସୁଖକୁ ନିଜେ ନିଜେ ଭୋଗ କରିଛି, ଦିଲ ସେ ମାନିଛି, ତ ସିଏ ବି କେବେ ଭାଙ୍ଗିବାକୁ ଚାହିଁବନି। କାହିଁକି ନା ସେ ସବୁବେଳେ ଚାହିଁବ, ମୁଁ ଯଦି ମୋ ପରିବାରରେ ସୁଖୀ ହେଇକି ରହୁଛି, ପରିବାର ସହିତ ରହିଲେ ଖୁସିରେ ରହୁଛି, ତ ମୁଁ ଯେଉଁ ପରିବାରକୁ ଯିବି ସେଠି ଖୁସିରେ ହିଁ ରହିବି। ତ ସେ କେବେ ବି ଚାହିଁବନି ଭାଙ୍ଗିବା ପାଇଁ। ତ ଡିପେଣ୍ଡ କରେ ନିଜ ଉପରେ, ପରିବାରକୁ ମୁଁ ଭାଙ୍ଗିବି ନା ଯୋଡ଼ିବି। ଏ କଥା କାହିଁକି ମନକୁ ଆସିଲା କହିପାରିବିନି, ବଟ୍ କିଛି କଥା ମନକୁ କଷ୍ଟ ତ ଲାଗିନି, ବଟ୍ ଲାଗିଲା। ସୋ ମୁଁ ଏଇ ଫ୍ୟାମିଲି କଥାଟା କହିଲି।
ଗରମ ପାଣି ବସେଇ ଦେଇଛି, ଅଲରେଡ଼ି ଡିନର୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ରହିଲା ଉପମା ଆଉ ଡାଲମା, ଯାଉଛି ଫ୍ରିଜରେ ରଖିନେବି। ଦେନ୍ ବାସନ ଆଣ୍ଟି କାଲି ଆସିଲେ ସକାଳୁ ମାଜିବେ। ଦେନ୍ ଯାଉଛି କିଚେନ୍ଟା ଖାଲି କ୍ଲିନ୍ କରିକି ଯାଇକି ଶୋଇବି। ଆଉ ଦେନ୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମୁନ ଆଉ ଝିଅ ସେପଟେ ଖେଳୁଛନ୍ତି, ଆଉ ପେସେନ୍ସ ନାହିଁ। ସୋ ବାଇ ଦ we, ଆପଣ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you all. Jay Jagannath. Good night.